ହସ୍ପିଟାଲ ଭିତରେ ନର୍ସଙ୍କ ମନମାନି, ସେବା ବଦଳରେ କଚାଡ଼ି ଭାଙ୍ଗିଲେ ରୋଗୀ ସମ୍ପର୍କୀୟଙ୍କ ମୋବାଇଲ। ଏଭଳି ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ। ଆଜି ସକାଳେ ମାଲକାନଗିରି ମ୍ୟୁନିସିପାଲିଟି କଲୋନୀର ରାଜା ବାଘ ନାମକ ଜଣେ ଯୁବକ ନିଜ ଭଉଣୀ ଅଞ୍ଜୁଙ୍କୁ ନେଇ ଜିଲ୍ଲା ସଦର ଚିକିତ୍ସାଳୟକୁ ଯାଇଥିଲେ। ଅଞ୍ଜୁଙ୍କ ପେଟ ବ୍ୟଥା ହେଉଥିବାରୁ ଡାକ୍ତର ତୁରନ୍ତ ତାଙ୍କୁ ଚତୁର୍ଥ ମହଲାରେ ଥିବା ମେଡିସିନ ୱାର୍ଡରେ ଭର୍ତ୍ତି କରିବା ପାଇଁ ରେଫର କରିଥିଲେ। କିନ୍ତୁ ରୋଗୀ ସେଠାରେ ପହଞ୍ଚିଲା ବେଳକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ନଥିଲେ। ନିକଟରେ ଥିବା ଅନ୍ୟ ଏକ ରୁମ୍ରୁ ମୁନମୁନ ବିଶ୍ୱାସ ନାମକ ଜଣେ ନର୍ସଙ୍କୁ ଡାକିଥିଲେ ପରିବାର ଲୋକେ। ହେଲେ ଦିଦି ଜଣଙ୍କ ମୋବାଇଲ ଦେଖିବାରେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କୁ ବିରକ୍ତ କାହିଁକି କରୁଛ ବୋଲି କହି ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲେ। କେବଳ ସେତିକି ନୁହେଁ, ଘଟଣା ପରେ ନିଜ ସ୍ୱାମୀଙ୍କୁ ଡାକି ଡାକ୍ତରଖାନା ଭିତରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଧକ୍କାମୁକା ମଧ୍ୟ ନର୍ସ ମରାଇଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଅଭିଯୋଗ ହେଲା ପରେ ସେ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଉଣୀର ଆଉ ସିଭିୟର ପେଟ ବଥା ହେଉଛି। ହେଲେ ନେଇକିନା ଗଲି, ଡକ୍ଟର ସବୁ ମେଡ଼ିସିନ ଫେଡ଼ିସିନ ସବୁ ଲେଖିଦେଲେ। ଲେଖିଲା ପରେ ଫୋର୍ଥ ନମ୍ବର ଫ୍ଲୋରରେ ଆଡ଼ମିଟ୍ କରିବା ପାଇଁ ପଠେଇଲେ। ତାପରେ ମୁଁ କହିଲାକୁ ତାଙ୍କେ ନେଇକି ମାନେ ରାଗିକି ମୋର ଉପରେ, ତୁ ଥାର୍ଡ଼ ପର୍ସନ୍, ତୁ ଏଇଠି ତୋର କ'ଣ, ସେ ଲୋକ ମରିଲେ ମରିଯାଉ, ଏମିତି ଟାଇପ୍ର ମିସବିହେଭ୍ କଲା। ମୁଁ ଭିଡ଼ିଓ ମୋବାଇଲ କାଢ଼ିଲି, ଏମିତି କାହିଁକି କଥା ହେଉଛନ୍ତି ବୋଲି ମ୍ୟାଡ଼ାମକୁ ଭିଡ଼ିଓ କରୁଥିଲି। ତାହେଲେ ତାଙ୍କେ ରାଗିକି ପୁରା ଗାଳି ପାଳି କରିକି ମୋବାଇଲଟା ନେଇକି ଝିକିକି ପୁରା ଫୋପାଡ଼ିକି ଭାଙ୍ଗିଦେଲେ।
ମୁଁ ତ ବର୍ତ୍ତମାନ କିଛି ଜାଣିନାହିଁ କିମ୍ବା ମୋତେ କୌଣସି ଖବର ଆସିନାହିଁ। ଯଦି ମୁଁ କୌଣସି ମିଡ଼ିଆ ଥ୍ରୁରୁ ଶୁଣିଲି କିମ୍ବା ଭବିଷ୍ୟତରେ କିଛି ଶୁଣିବି, ମୁଁ ତାକୁ ଇନକ୍ୱାରି କରିକି ଡିଟେଲ୍ କହିବି। ଅନୁଭବ କରୁଛୁ ଆଟେଣ୍ଡାଣ୍ଟ ସଂଖ୍ୟା ବଢ଼ି ଯାଉଛନ୍ତି, ତେଣୁ ଆମେ ଆଟେଣ୍ଡାଣ୍ଟକୁ କମାଇବା ପାଇଁ ଆମର ଟୋକେନ୍ ସିଷ୍ଟମ୍ ବା ପାସ୍ ସିଷ୍ଟମ୍ କରିବୁ। ଗୋଟେ ପେସେଣ୍ଟକୁ 2 ଜଣ ଆଟେଣ୍ଡାଣ୍ଟ ଛାଡ଼ିବୁ। ଆମେ ଶୀଘ୍ର ଏଇଟା କାର୍ଯ୍ୟକାରୀ କରିବୁ।
ହସ୍ପିଟାଲ ଭିତରେ ନର୍ସଙ୍କ ମନମାନି, ସେବା ବଦଳରେ କଚାଡ଼ି ଭାଙ୍ଗିଲେ ରୋଗୀ ସମ୍ପର୍କୀୟଙ୍କ ମୋବାଇଲ। ଏଭଳି ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ। ଆଜି ସକାଳେ ମାଲକାନଗିରି ମ୍ୟୁନିସିପାଲିଟି କଲୋନୀର ରାଜା ବାଘ ନାମକ ଜଣେ ଯୁବକ ନିଜ ଭଉଣୀ ଅଞ୍ଜୁଙ୍କୁ ନେଇ ଜିଲ୍ଲା ସଦର ଚିକିତ୍ସାଳୟକୁ ଯାଇଥିଲେ। ଅଞ୍ଜୁଙ୍କ ପେଟ ବ୍ୟଥା ହେଉଥିବାରୁ ଡାକ୍ତର ତୁରନ୍ତ ତାଙ୍କୁ ଚତୁର୍ଥ ମହଲାରେ ଥିବା ମେଡିସିନ ୱାର୍ଡରେ ଭର୍ତ୍ତି କରିବା ପାଇଁ ରେଫର କରିଥିଲେ। କିନ୍ତୁ ରୋଗୀ ସେଠାରେ ପହଞ୍ଚିଲା ବେଳକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ନଥିଲେ। ନିକଟରେ ଥିବା ଅନ୍ୟ ଏକ ରୁମ୍ରୁ ମୁନମୁନ ବିଶ୍ୱାସ ନାମକ ଜଣେ ନର୍ସଙ୍କୁ ଡାକିଥିଲେ ପରିବାର ଲୋକେ। ହେଲେ ଦିଦି ଜଣଙ୍କ ମୋବାଇଲ ଦେଖିବାରେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କୁ ବିରକ୍ତ କାହିଁକି କରୁଛ ବୋଲି କହି ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲେ। କେବଳ ସେତିକି ନୁହେଁ, ଘଟଣା ପରେ ନିଜ ସ୍ୱାମୀଙ୍କୁ ଡାକି ଡାକ୍ତରଖାନା ଭିତରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଧକ୍କାମୁକା ମଧ୍ୟ ନର୍ସ ମରାଇଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଅଭିଯୋଗ ହେଲା ପରେ ସେ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଉଣୀର ଆଉ ସିଭିୟର ପେଟ ବଥା ହେଉଛି। ହେଲେ ନେଇକିନା ଗଲି, ଡକ୍ଟର ସବୁ ମେଡ଼ିସିନ ଫେଡ଼ିସିନ ସବୁ ଲେଖିଦେଲେ। ଲେଖିଲା ପରେ ଫୋର୍ଥ ନମ୍ବର ଫ୍ଲୋରରେ ଆଡ଼ମିଟ୍ କରିବା ପାଇଁ ପଠେଇଲେ। ତାପରେ ମୁଁ କହିଲାକୁ ତାଙ୍କେ ନେଇକି ମାନେ ରାଗିକି ମୋର ଉପରେ, ତୁ ଥାର୍ଡ଼ ପର୍ସନ୍, ତୁ ଏଇଠି ତୋର କ'ଣ, ସେ ଲୋକ ମରିଲେ ମରିଯାଉ, ଏମିତି ଟାଇପ୍ର ମିସବିହେଭ୍ କଲା। ମୁଁ ଭିଡ଼ିଓ ମୋବାଇଲ କାଢ଼ିଲି, ଏମିତି କାହିଁକି କଥା ହେଉଛନ୍ତି ବୋଲି ମ୍ୟାଡ଼ାମକୁ ଭିଡ଼ିଓ କରୁଥିଲି। ତାହେଲେ ତାଙ୍କେ ରାଗିକି ପୁରା ଗାଳି ପାଳି କରିକି ମୋବାଇଲଟା ନେଇକି ଝିକିକି ପୁରା ଫୋପାଡ଼ିକି ଭାଙ୍ଗିଦେଲେ।
ମୁଁ ତ ବର୍ତ୍ତମାନ କିଛି ଜାଣିନାହିଁ କିମ୍ବା ମୋତେ କୌଣସି ଖବର ଆସିନାହିଁ। ଯଦି ମୁଁ କୌଣସି ମିଡ଼ିଆ ଥ୍ରୁରୁ ଶୁଣିଲି କିମ୍ବା ଭବିଷ୍ୟତରେ କିଛି ଶୁଣିବି, ମୁଁ ତାକୁ ଇନକ୍ୱାରି କରିକି ଡିଟେଲ୍ କହିବି। ଅନୁଭବ କରୁଛୁ ଆଟେଣ୍ଡାଣ୍ଟ ସଂଖ୍ୟା ବଢ଼ି ଯାଉଛନ୍ତି, ତେଣୁ ଆମେ ଆଟେଣ୍ଡାଣ୍ଟକୁ କମାଇବା ପାଇଁ ଆମର ଟୋକେନ୍ ସିଷ୍ଟମ୍ ବା ପାସ୍ ସିଷ୍ଟମ୍ କରିବୁ। ଗୋଟେ ପେସେଣ୍ଟକୁ 2 ଜଣ ଆଟେଣ୍ଡାଣ୍ଟ ଛାଡ଼ିବୁ। ଆମେ ଶୀଘ୍ର ଏଇଟା କାର୍ଯ୍ୟକାରୀ କରିବୁ।